ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀ କରିଆସୁଥିବା ଦାବି ସରକାର କେବେ ପୂରଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ। All Odisha Anganwadi Ladies Worker Association ପକ୍ଷରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବି କରିଆସୁଥିଲେ ମଧ୍ୟ ତାହା ଉପରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବିଭିନ୍ନ କର୍ମଚାରୀଙ୍କ ଦାବି ରାଜ୍ୟ ସରକାର ପୂରଣ କରୁଛନ୍ତି, ତେବେ ଅଙ୍ଗନବାଡ଼ି କର୍ମୀକୁ କାହିଁକି ଅଣଦେଖା କରାଯାଉଛି? ରାଜ୍ୟ ସରକାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି। ଜଣେ ଅଙ୍ଗନବାଡ଼ି କର୍ମୀ ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ରିପୋର୍ଟ ପ୍ରସ୍ତୁତି କରିଥାଏ। ସମାନ କାମକୁ ସମାନ ଦରମା ସରକାର ଦେଉନାହାନ୍ତି, କିନ୍ତୁ କାହିଁକି ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ଶୁଣୁନାହାନ୍ତି? କିଛି ଏଭଳି ପ୍ରଶ୍ନ କରିଛନ୍ତି All Odisha Anganwadi Ladies Worker ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର। ମାଲକାନଗିରିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ସଭାନେତ୍ରୀ ସୁମିତ୍ରା। ଏପରିକି ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀ ଜଣେ ମିଥ୍ୟାବାଦୀ ବୋଲି କଟାକ୍ଷ କରିଛନ୍ତି। ଗତ କିଛି ମାସ ତଳେ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ମଧ୍ୟ ବସିଥିଲେ, ଯେଉଁଥିରେ ଅଲ୍ ଓଡ଼ିଶା ମଜଦୁର ସଂଘ ମଧ୍ୟ ସାମିଲ ରହିଥିଲେ। ତେବେ ଅଙ୍ଗନବାଡ଼ି କର୍ମଚାରୀ କରିଥିବା 9 ଗୋଟି ଦାବି ଯଦି ରାଜ୍ୟ ସରକାର ମାନି ନଥାନ୍ତେ ବା ମାନି ନିଅନ୍ତି ବା ମାନି ନ ନିଅନ୍ତି, ଆସନ୍ତା 28 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ ସଂଘ, ତା ରାଜ୍ୟ ସରକାରଙ୍କୁ ଚେତାବନୀ।
ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଆମକୁ ଆମ ସହିତ ବାରମ୍ବାର ପ୍ରତାରଣା କରୁଛନ୍ତି, ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ତାର ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି ଯେ ଗତ ବର୍ଷ 2000 ନଭେମ୍ବର 22 ମସିହା, 2022 ନଭେମ୍ବର 21 ତାରିଖରେ ଆମେ ଗୋଟେ ଆନ୍ଦୋଳନ, ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିଥିଲା। ଶେଷ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି, ସେ ତ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ବି ମାଆମାନେ, ତାଙ୍କୁ ଦେଖା କରି ଆମେ ଆମର ଦୁଃଖ ଜଣେଇବୁ ଯେ ଆମେ ଏତେ କାମ କରୁଛୁ, ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛୁ, ଯେଉଁ କାମ କେହି କରିପାରୁନାହାନ୍ତି ସେ କାମ ଅଙ୍ଗନବାଡ଼ି କର୍ମଚାରୀ କରୁଛି। ତେଣୁ ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ ବା ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ସହାୟିକାକୁ 9,000 ଟଙ୍କା ଦରମା ଦିଆଯାଉ। କିନ୍ତୁ ଆମକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଦିଆ ନଯାଇ ଚିଫ୍ ସେକ୍ରେଟାରୀ ସହିତ ଆମର ଗୋଟେ ମିଟିଂ ରଖାଗଲା। ସେଠି ଚିଫ୍ ସେକ୍ରେଟାରୀଙ୍କ ସହିତ ଭଲ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, ଖୁବ୍ ଶୀଘ୍ର ଆପଣମାନଙ୍କ ଦରମା ବୃଦ୍ଧି କରାଯିବ। ସେ ଲିଖିତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଆମେ ଭାବିଥିଲୁ ଚିଫ୍ ସେକ୍ରେଟାରୀ ଜଣେ ସିନିୟର IAS officer, ତାଙ୍କ କଥାରେ କିଛି ସତ୍ୟତା ଥିବ, କିନ୍ତୁ ସିଏ ବି ଜଣେ ମିଥ୍ୟାବାଦୀ ବୋଲି ଆମେ ଜାଣିନଥିଲୁ। ତାପରେ ସମୟ ଗଡ଼ିଗଲା। ଆମେ ପୁଣି ସେପ୍ଟେମ୍ବର 22 ତାରିଖରେ, 23 ମସିହା ସେପ୍ଟେମ୍ବର 22 ତାରିଖରେ ପୁଣି ଆନ୍ଦୋଳନ କଲୁ। ସେଦିନ ଆମ ପ୍ରତିନିଧି ମଣ୍ଡଳୀ ସେଠି ପହଞ୍ଚିଲେ। ସେଠି ସେଇ ସମାନ କଥା, ଆପଣଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ ଆଉ ଆପଣ ଟିକେ ସରକାରଙ୍କୁ ସମୟ ଦିଅନ୍ତୁ। ଠିକ୍ ଅଛି, ଆମେ ସମୟ ପରେ ସମୟ ଦେଇ ଚାଲିଲୁ। ନଭେମ୍ବର 15ରେ ଭାରତୀୟ ମଜଦୁର ସଂଘ ତରଫରୁ ଆନ୍ଦୋଳନ କରାହେଇଥିଲା। ସେଠି ମଧ୍ୟ ଦାବିପତ୍ର ଦିଆହେଇଥିଲା। ସେଠି ବି ସେମାନେ କହିଥିଲେ ଯେ ହଁ, ଦାବି ପୂରଣ କରାଯିବ। ଏବେ ଡିସେମ୍ବର ମାସରେ ଆମେ ଦେଖା କରିଥିଲୁ ସେକ୍ରେଟାରୀଙ୍କୁ। ସେ କହିଲେ, ଆପଣଙ୍କର ସବୁ ଚାଲିଛି, ନିଶ୍ଚିତ ଆପଣଙ୍କ ଦରମା ବଢ଼ିବ। ଆମ ହେଡ଼୍ରେ ପଇସା ଅଛି, ଅନ୍ୟ ଡିପାର୍ଟମେଣ୍ଟରେ ପଇସା ନଥିବା କାରଣରୁ ସରକାର ଘୋଷଣା କରିପାରୁନାହାନ୍ତି, ଇଲେକ୍ସନ୍ ପୂର୍ବରୁ ଘୋଷଣା ହେବ। ଜାନୁଆରୀ ମାନେ 18 ତାରିଖ ଆମେ ଗଲୁ ଯେ ଚିଫ୍ ଆମର ଯେ ଡାଇରେକ୍ଟର ଥିଲେ, ସିଏ ବି କହିଲେ ନିଶ୍ଚୟ ଆପଣଙ୍କ ଦରମା ବୃଦ୍ଧି ହେବ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏବେ ପ୍ରତ୍ୟେକ ଦିନ ଜଣ ଜଣଙ୍କର ଡିମାଣ୍ଡ ଘୋଷଣା କରାହେଉଛି, ସରକାର ତାକୁ ପୂରଣ କରୁଛନ୍ତି। ଯେମିତିକି ପାଚିକା, ମେଟ୍ରନ୍, SHG ମା, ଆପଣଙ୍କର ହେଉଛି ମମତା ବେନିଫିସିଆରୀ ମାନଙ୍କର 5,000ଟା 10,000, ରାସନ କାର୍ଡ଼ ହୋଲ୍ଡରମାନଙ୍କୁ 1000 ଟଙ୍କା, ଦୁଇଟା ବ୍ୟାଗ୍ ଏସବୁ ଦିଆଯାଉଛି। ଆମର 5T ଅଧ୍ୟକ୍ଷ ବୁଲି ବୁଲି ସବୁଆଡ଼େ କହିଲେ ଯେ ଅଙ୍ଗନବାଡ଼ି କର୍ମୀ ଯିଏ ଆନ୍ଦୋଳନ କରୁଥିଲେ ତାଙ୍କ ଦରମା ବୃଦ୍ଧି ହେବ, ଆଶା କର୍ମୀଙ୍କର ଦରମା ବୃଦ୍ଧି ହେବ। ସେମାନେ କେତେ ନେବେ, ଥରେ ନା ଦୁଇଥର? ତାଙ୍କୁ କ'ଣ ପ୍ରହସନ କରିବାକୁ ଇଚ୍ଛା ହେଉଥିଲା କି ନା ସିଏ ବି ଜଣେ ମିଛୁଆ ଗାଲୁଆ ବୋଲି ଆମେ ତ ଜାଣିନଥିଲୁ। ଆମେ ଭାବିଲୁ ନିଶ୍ଚିତ ଆମ ଦରମା ବୃଦ୍ଧି ହେବ, ଆମେ ଅପେକ୍ଷା କରିଥିଲୁ। ଏବେ ଆମର ଅପେକ୍ଷାର ଅନ୍ତ ଘଟିଛି। ଆମ ୱାର୍କରମାନେ, ସହାୟିକାମାନେ ସମସ୍ତେ ହତୋତ୍ସାହ ହୋଇଗଲେଣି, ବିଶ୍ୱାସ ହରାଇ ବସିଲେଣି ଯେ ସରକାର ଆମ କଥା ବୁଝୁନାହାନ୍ତି। ତେଣୁ ଆମେ ଆଜି ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସରକାର 28 ତାରିଖ ସୁଦ୍ଧା ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି, ଦାବି ଗୁଡ଼ିକ ହେଲା, 8ଟି ଦାବି ଅଛି। ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ, ତାକୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଯେ ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟକକୁ 9,000 ଦରମା ଦିଆଯାଉ, ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ, ରିଟାୟାରମେଣ୍ଟ ମାନେ ଆପଣଙ୍କର ପେନସନ୍ 5,000 ଟଙ୍କା ମାସକୁ ଦିଆଯାଉ, ତାଙ୍କୁ ଯେଉଁ 50% ସୁପରଭାଇଜର ପ୍ରମୋସନ୍, ତାର ବୟସ ସୀମା ହଟାଯାଇ ପ୍ରତିବର୍ଷ ସୁପରଭାଇଜର ପ୍ରମୋସନ୍ ଦିଆଯାଉ, ଆଉ ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ, ସମସ୍ତ ସରକାରୀ ସୁବିଧା ଅଙ୍ଗନବାଡ଼ି କର୍ମୀକୁ ଦିଆଯାଉ। ଏଗୁଡ଼ାକ ଆମର ଅଛି। କିନ୍ତୁ ମଝିରେ ଡିସେମ୍ବର 11ରେ ଆମେ କେନ୍ଦ୍ର ସରକାର ପାଖକୁ ମଧ୍ୟ ଯାଇଥିଲୁ। କେନ୍ଦ୍ର ସରକାର ଆମକୁ ଆୟୁଷ୍ମାନ ଯୋଜନାରେ ସାମିଲ କଲେ। ମାତ୍ର ଆମେ ରାଜ୍ୟ ସରକାରଙ୍କୁ ଦୀର୍ଘ ଦିନ ଧରି ବିଏସ୍କେୱାଇରେ ସାମିଲ କରିବା ପାଇଁ ଦାବି ରଖି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେ ଦାବିକୁ ପୂରଣ ନକରି ଆୟୁଷ୍ମାନ ଯୋଜନା ମଧ୍ୟ ସାମିଲ କରୁନାହାନ୍ତି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।